ଠିକ ଅଛି।
Hey guys, welcome back to another vlog. I hope everybody is fine. ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଏବେ ସକାଳ 9ଟା ହେଇଛି ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି ଆଜିର। ତ ଏବେ ମୁଁ ରେଡ଼ି ହେଇଛି ଗାଧେଇକି ଆଉ ନାନୀ ଆଉ ତା ଝିଅ ଆମେ ତିନି ଜଣ ମିଶିକି ଏବେ ସ୍କୁଲ ଯିବୁ। ଆଉ ବାପା ବୋଉ ଯାଇଛନ୍ତି ପିକନିକ୍ ନୟାଗଡ଼ ସାଇଡ଼୍ରେ ଆଉ ସେମାନେ ପିକନିକ୍ ପାଇଁ ଯାଇଛନ୍ତି। ଆଉ ଆଜି ଜିସାର ସ୍କୁଲ କମ୍ପିଟିସନ୍ ଅଛି, ତ ସେଥିପାଇଁ ଏବେ ଆମେ ଯିବୁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ଏବେ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଏଇଠି ଆପଣ ବ୍ଲଗ୍ଟି ଷ୍ଟାର୍ଟ କରିବା।
Let the water. And it throw stones and water came up and it the water.
ତ ବାପା ବୋଉ ଯାଇଛନ୍ତି ପିକନିକ୍, ତ ସେଥିପାଇଁ ସାନାନୀ ବି ଆଉ ରୋଷେଇ କରିନି। ତ ଆମେ ଏବେ ଯାଇକି ବାହାରୁ ରେଷ୍ଟୁରାଣ୍ଟରୁ ସବୁ ଖାଇବା ଧରିକି ପଳେଇ ଆସିଛୁ, ଆଉ ଟିକେ ପରେ ଖାଇବୁ। ଆଉ ତା ସାଙ୍ଗରେ ମୁଁ ଦେଖିଲି ପୁରା ଗରମ ଗରମ ସେ ମିଠା ବନେଇକି ଆଣୁଥିଲେ, ତ ସେଥିପାଇଁ ମୁଁ ବେକ୍ଡ ରସଗୋଲା ଆଣିଛି। ଆଉ ତା ସାଙ୍ଗରେ ମୁଁ ଆଣିଛି ରସମଲାଇ ନେଇକି ଆସିଛି, ଏଠି ରସମଲାଇ ବି ଆଣିଛି। ଆଉ ତା ସାଙ୍ଗରେ 2ଟା ସୋନପାମ୍ପୁଡ଼ି ବି ନେଇକି ଆସିଛି ମୁଁ, ୟା ଭିତରେ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି ବେକ୍ଡ ରସଗୋଲା, କାହିଁକିନା ମୁଁ ଗୋଟେ ଖୋଲିକି ନେଇକି ଆସିଛି ଏଠି। ତ ଏଇଠି ଦେଖନ୍ତୁ ବେକ୍ଡ ରସଗୋଲା।
Wow, this is
ଏଟା ଏବେ ଆମେ କାଟିବା। ଖାଇବୁ। ତ ରସଗୋଲାଟି ବହୁତ ଭଲ ମାନେ ଟେଷ୍ଟ ହେଉଛି ଆଉ ବହୁତ ମିଠା ବି ଅଛି। ତ ଆପଣମାନଙ୍କୁ ଏଠି ଦେଖନ୍ତୁ, ଜିସା ଏବେ ତା ମାନେ ସ୍କୁଲରେ ଯେଉଁ କମ୍ପିଟିସନ୍ ଚାଲିଥାଏ, ଇଣ୍ଟର ସ୍କୁଲ କମ୍ପିଟିସନ୍, ସେଇଟା ଏବେ ଶେଷ କରିକି ସେ ଏବେ ଘରକୁ ଆସିଯାଇଛି। ଆଉ ସେ ଏବେ ଟିକେ ଗାଧେଇକି ଆମେ ଟିକେ ରେଷ୍ଟ ନେବୁ ଆଉ ତାପରେ ଆମେ ଯାଇକି ଲଞ୍ଚ କରିବୁ ଆଉ ଟିକେ ସମୟ ଗଲା ପରେ।
2 hours later.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଆସିକି ଶୋଇପଡ଼ିଥିଲି ବହୁତ ନିଦରେ। ଆଉ ତାପରେ ମୁଁ ଏବେ ଆସିକି ଲଞ୍ଚ କରିବାକୁ ଏବେ ଆଣିଲି। ତ ଏଇଟା ହେଉଛି ଭେଜ୍ ବିରିୟାନୀ ହେଇଗଲା, ବିରିୟାନୀ ୟା ଫିର୍ ପୁଲାଉ ଯାହା ବି କହୁଛନ୍ତି। ଏଇଟା ହେଉଛି ଡାଲ ତଡ଼କା ହେଇଗଲା ଆଉ ଏଇଟା ହେଉଛି ପନିର କଡ଼ାଇ ଆଉ ତା ସାଙ୍ଗରେ ରାଇତା ବି ଦେଇଥିଲା। ତ ଏବେ ମୁଁ ଏଇଟାକୁ ଏବେ ଖାଇବି କିଛି, ତାପରେ କିଛି ସମୟ ପରେ ଆଉ ଆମେ ଟିକେ ବାହାରକୁ ଯିବୁ ନାନୀ ସାଙ୍ଗେ। ତ ଦେଖନ୍ତୁ।
Later that same evening.
ହୁଁ।
ଆମେ ଏପଟେ ଦେଖିବା।
ଏଇଟା ନା ଇସା ନାହିଁ, ଦେଖ ଏଠି।
ଠିକ ଅଛି, ନହେଲେ ଠିକ ଅଛି।
ହସଦେ। ସୋ ଫ୍ରେଣ୍ଡସ୍, ଫାଇନାଲି ବୋଉ ଏଇଠି ଆସିଯାଇଛି ଆଉ ବାପା ଏଇଠି ଆସିକି ସେପଟେ ଶୋଇଛନ୍ତି ଅନ୍ଧାରରେ। ତ ଆଉ ସେପଟେ ସାନାନୀ ବୋଉକୁ ହେଲ୍ପ କରୁଛି ଟିକେ ଆଉ ରୋଟି କରିବାର। ତ ପ୍ରଥାମାଷ୍ଟାମି ପାଇଁ ଆମେ ଯାଇଥିଲୁ ଏବେ ସପିଂ କରିବାକୁ ଆଉ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲା ବେଳକୁ ବାପା ବୋଉ ବି ସେତେବେଳେ ଆସିକି ପହଞ୍ଚିଲେ। ଆଉ ଆମେ କ'ଣ କ'ଣ ଡ୍ରେସ୍ ଆଣିଛୁ ଆଉ ମୁଁ ସେଇଟା ଦେଖେଇବି ପ୍ରଥାମାଷ୍ଟାମି ଦିନ ହିଁ। ଆଉ ସେଇ ବ୍ଲଗ୍ଟା ଆସିବ ଗୁରୁବାର ଦିନ ସନ୍ଧ୍ୟା 6ଟାରେ। ତ ଆପଣମାନେ ଦେଖିପାରିବେ କି କ'ଣ କ'ଣ ଆମେ ଡ୍ରେସ୍ ଆଣିଥିଲୁ। ଆଉ ସେଇଦିନ ତ ଜିସା ଗୋଟେ ହିଁ ପିନ୍ଧିବ ଆଉ ବାକି ତକ ଡ୍ରେସ୍ ବି ମୁଁ ସେଇଦିନ ହିଁ ଦେଖେଇଦେବି। ଆଉ ତା ସାଙ୍ଗରେ ଆମେ ଏତେ ସପିଂ କଲୁ ଯେ ତା ସାଙ୍ଗରେ ଆମକୁ ଏଇଟା ଗୋଟେ ମିଳିଲା, ଆମକୁ ଏଇଟା ଗୋଟେ ମିଳିଲା ସେଇଥିରେ। ତ ଏଇଥିରେ ଗୋଟେ ଅଛି, ଗୋଟେ ବଟଲ ଅଛି, ଷ୍ଟିଲ୍ ବଟଲ, ଆଉ ଗୋଟେ ଥର୍ମୋ ବାଲା ଗୋଟେ ଟିଫିନ୍ ବି ଅଛି, ତିନିଟା ସେଟ୍ ବାଲା। ତ ଏଇଟା ତ ଏବେ ୟୁଜ୍ ହବନି। ଆଉ ଯେତେବେଳେ ମୁଁ ଯିବି ବାହାରକୁ, ତ ସେତେବେଳେ ଟିଫିନ୍ଟାକୁ ସାଙ୍ଗରେ ନେଇଯିବି, ତ ମୋତେ ସୁବିଧା ହବ। ସୋ ଫ୍ରେଣ୍ଡସ୍, ଏବେ ଆମେ ଡିନର୍ କରିବାକୁ ଆସିଛୁ। ତ ସକାଳେ ତରକାରୀ ଆଣିଥିଲି, ଡାଲ ତଡ଼କା, ତ ସେଇଟା ଥିଲା ଆଉ ଚାଉମିନ ଯେଉଁ ନୁଡ଼ଲ୍ସ ବି ଥିଲା। ଆଉ ତା ସାଙ୍ଗରେ ବିରିୟାନୀ ମୁଁ ପୁରା ଖାଇପାରିନଥିଲି, ବିରିୟାନୀ ବି ଅଛି। ଆଉ ତା ସାଙ୍ଗରେ ଏଠି ପନିର କଡ଼ାଇ ବି ଅଛି, ତ ସେଇଟା ବି ଖାଇବି। ଆଉ ତା ସାଙ୍ଗରେ ସେପଟେ ବି ଅଛି ଭେଜ୍ କୋରମା ଆଉ ତଡ଼କା, ଏଇଟା ଦେଖିବା ପରେ। ତ ମୁଁ ଆଗ ଏତିକି ଆଗ କମ୍ପ୍ଲିଟ୍ କଲା ପରେ ଯଦି ହେବ ସେଥିରୁ ନେବି।